ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର। Welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଚିନୁକୁ ଆପଣମାନଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ତ ମୁଁ ଏବେ ଏଠି ପୁଅ ମୋର ଅଛି, ଦୁଷ୍ଟ ହେଉଛି। ନାନା ଆମର ନାହାନ୍ତି, ତ ସେ ତାଙ୍କ ଘରକୁ ଆଜି ପଳେଇଲେ। ଆଜି ହେଉଛି ମଙ୍ଗଳବାର, ତ ସେ ଘରକୁ ଯାଇଛନ୍ତି, ସେ ଆସିବେ ଶୁକ୍ରବାର ଦିନ। ତ ଏବେ ଆମେ ଏକା ସବୁ କରିବାକୁ ପଡ଼ିବ। ପୁଅର ସକାଳୁ କ୍ଲାସ୍ ରହୁଛି, ତ ସକାଳୁ ଟିକେ ଦେଖିବା କ'ଣ ହେଉଛି କାଲିଠୁ। ତ ସେ ଆଜି ପଳେଇଛନ୍ତି, ଆଉ ମୁଁ ଏବେ ତେଲ ଲଗେଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ମୋ ପୁଅ ଏଠି ଖେଳୁଛି। ବାବା, ହାଇ କରିଦିଅ।
ତ ଆପଣ ଦେଖିପାରୁଥିବେ ମୋ ପୁଅ କେମିତି ଦୁଷ୍ଟ ହେଉଛି, ସବୁ ଜିନିଷରେ ଲାଗୁଛି। ତ ଝିଅ ମାହି ହେରିକା ଥିଲେ ତାଙ୍କ ସହିତ ଖେଳେ, ତ ଏତେ ଦୁଷ୍ଟ, ତାଙ୍କ ସହିତ ଦୁଷ୍ଟ ହୁଏ, କିନ୍ତୁ ରୁମ୍ରେ ଏତେ ଇଏ ହୁଏନି, ଦୁଷ୍ଟ ହୁଏନି। ତ ସେ ଏବେ ବହୁତ ଦୁଷ୍ଟ ହେଉଛି, ରୁମ୍ର ସବୁ ଜିନିଷ ଆଣିକି ଏପଟ ସେପଟ କରିକି ପକାଇ ଦେଉଛି। ତ ଏବେ ମୁଁ ତେଲ ଲଗାଉଛି। ତ ମୁଁ ସଣ୍ଡେ ଦିନ ହେୟାର୍ ୱାଶ୍ କରିଥିଲି, ତାପରେ ମୁଁ ଆଉ ତେଲ ଲଗେଇନଥିଲି। ତ ମୋତେ ଯେବେ ହେୟାର୍ ୱାଶ୍ କରିବାର ଥାଏ, ତା ଗୋଟେ ଦୁଇ ଦିନ ପୂର୍ବରୁ ମୁଁ ତେଲ ଲଗେଇଦିଏ। ନ ତେଲ ଲଗେଇକି ସେମିତି ହେୟାର୍ ୱାଶ୍ କରିଦେଲେ ଚୁଟିଟା ବହୁତ ଡ୍ରାଏ ଲାଗେ। ତ ମୁଁ ତେଲ ଲଗେଇକି ହିଁ ହେୟାର୍ ୱାଶ୍ କରେ। ମୋତେ ଗୁରୁବାର ଦିନ ହେୟାର୍ ୱାଶ୍ କରିବାର ଅଛି, ତ ମୁଁ ଏବେ ତେଲ ଲଗେଇଦେଲି। ତ ଏବେ ଧୁଆଧୁଇ ହେଉଛି। ଧୁଆଧୁଇ ହେଇସାରିଲା ପରେ ମୁଁ ସନ୍ଧ୍ୟା ହେଇଛି, ତ ମୁଁ ସାଇବାବାଙ୍କ ପୂଜା କରିବି। ତ ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଏବେ ମୁଁ ପୂଜା କରିବାକୁ ଆସିଲି। ଦୀପ ଆଉ ଧୂପ, ଆଳତି ଏସବୁ ରେଡ଼ି କରିସାରିଲା ପରେ ତ ମୁଁ ଭୋଗ କରିବି। ତ ସନ୍ଧ୍ୟାବେଳେ ଯାହା ବି ଫଳ ହେରିକା ଘରେ ଥାଏ, ତ ମୁଁ ତାକୁ ସନ୍ଧ୍ୟାବେଳେ ପୂଜା କରାଯାଏ। ତ ଏବେ ମୁଁ ପୂଜା କରୁଛି, ଆପଣମାନେ ଦେଖନ୍ତୁ। ତ ମୁଁ ପୂଜା କଲା ଟାଇମ୍ରେ ମୋ ପୁଅ ଆସିଲା ଭାରି। ସେ ତ ଦୁଷ୍ଟ, ଆପଣମାନେ ଜାଣିଛନ୍ତି। ତ ସେ କହିଲା, ମାମା, ମୋତେ ଗୋଟେ ଧୂପକାଠି ଦେ, ମୁଁ ଆଉ ଗୋଟେ ଧୂପକାଠି ଲଗେଇବି। ଏମିତି କହିକି ବହୁତ ଦୁଷ୍ଟ ହେଉଥାଏ। ତ ମୋ ପୂଜା ଏବେ ସରିଲା। ତ ମୁଁ ପୂଜା କରିସାରିଲା ପରେ ଚା କଲି। ତ ଶାଶୁ ଆଉ ପିଇ ଶାଶୁ ଥିଲେ, ସେମାନେ ସବୁ ଚା ପିଅନ୍ତି ସନ୍ଧ୍ୟାବେଳେ। ତ ତାଙ୍କ ପାଇଁ ଏବେ ଚା କରୁଛି, ମୁଁ ବି ଚା ପିଇବି। ତ ଚା ବସେଇ ଦେଇକି ସେପଟେ ମୁଁ କ୍ଷୀର ଗରମ ହେବା ପାଇଁ ରଖିଦେଇଛି। ତ କ୍ଷୀର ଗରମ କରିକି ମୁଁ ଆସିଲି ମୋ ପୁଅକୁ ଡାକିବାକୁ ଖାଇବା ପାଇଁ। ତ ଦେଖନ୍ତୁ ସେ କେମିତି ମଟର ଛଡ଼ଉଛି।
ଚୋପାରେ ମିଶାନା। ଅଲଗା ରଖିଛି ଚୋପା।
ତ ଖାଇବୁ?
ଯା ଖାଇବୁ ଯା।
ଖାଇକି ଆଇଲେ କରିବୁ।
ଯା ଯା।
ଆସେ।
ଯା ଯା।
ଆସେ, ଆସୁନୁ।
ଯାଉ।
କ'ଣ ଖାଇବୁ? କ୍ଷୀର ବିସ୍କୁଟ? ଆସେ।
ସିମ ଦେ। ଏଟା ସିମ ଅଛି।
ତ ବୋଉଙ୍କୁ ଆଉ ଆମ ପିଇ ଶାଶୁଙ୍କୁ ଏବେ ଚା ଦେଇକି ଆସିଲି, ସେମାନେ ଏବେ ଚା ପିଉଛନ୍ତି। ମୁଁ ବି ମୋ ପାଇଁ ଏବେ ଚା ନେଇକି ଆସିଲି, ମୁଁ ବି ପିଉଛି। ତ ମୋ ପୁଅ ଏବେ ମଟର ଛଡ଼େଇବାରେ ବ୍ୟସ୍ତ ଅଛି, ତ ସେ ଜମା ଶୁଣୁନି। ଖାଇବା ପାଇଁ ତାକୁ ଡାକିଲି। ରାତି ପାଇଁ କ'ଣ ରୋଷେଇ ହେବ ତ ବୁଝିକି ରୋଷେଇ ରାତି ପାଇଁ କରିବି। ନାନା ନାହାନ୍ତି, ତ ଏକା କରିବାକୁ ପଡ଼ିବ, ତ ଜଲ୍ଦି ଷ୍ଟାର୍ଟ କରିବାକୁ ପଡ଼ିବ। ତ ରୋଷେଇ ସରିଲେ ପୁଅର ହୋମୱାର୍କ ଅଛି, ତାକୁ ବି କରେଇବି। ତ ଜଲ୍ଦି ସବୁ କରିବାକୁ ପଡ଼ିବ। ତ ମୁଁ ଏଠି ଏବେ ଚା ପିଉଛି। ତ ଛୁଆ କେହି ଘରେ ନାହାନ୍ତି, ତ ଭଲ ଲାଗୁନି, ଘର ପୁରା ଖାଲି ଖାଲି ଲାଗୁଛି। ତ ମାହି ବେଶୀ ପାଟି କରେ ଘରେ, ତ ତା ପାଟି ଶୁଭୁନି, ତ ଭଲ ଲାଗୁନି। ତ ମୋ ପୁଅକୁ ଏବେ ମୁଁ ଖାଇବାକୁ ଦେଲି, ତ କ୍ଷୀର ବିସ୍କୁଟ। ସେ ଫୋନ୍ ନେବ ବୋଲି ଜିଦି କରୁଥିଲା, ତ ଫୋନ୍ ଦେଖିକି ଖାଇବ ବୋଲି। ତ ମୁଁ ତାକୁ ଖାଇବାକୁ ଦେଲା ପରେ ଆସିଲି ରୋଷେଇ କରିବା ପାଇଁ। ତ ରୋଷେଇ କରିବା ପାଇଁ ମୁଁ ରୁଟି ଆଉ ତରକାରୀ କରୁଛି। ତ ରୁଟି ପାଇଁ ମୁଁ ଅଟା ଚକୁଟିକି ରଖିଦେଇଥିଲି, ଏବେ ମୁଁ ତରକାରୀ କରୁଛି। ତ ତରକାରୀ ପାଇଁ କିଛି ନାହିଁ, ସାଧା ସିମ୍ପଲ୍ ତରକାରୀ ହିଁ ଖାଲି ଗୋଟେ କରୁଛି ସାଧାରେ।
ତ ମୁଁ ଫାଷ୍ଟ କଡ଼େଇରେ ଅଳ୍ପ ତେଲ ପକାଇଦେଲି। ତେଲ ପକାଇ ସାରିଲା ପରେ ସେଥିରେ ଶୁଖିଲା ଲଙ୍କା, ଫୁଟଣ ପକାଇଦେଲି। ତ ଫୁଟଣ ଫୁଟିଗଲା ପରେ ସେଥିରେ ପିଆଜ ପକାଇଦେଲି। ପିଆଜକୁ ଭଲସେ ଟିକେ ଭାଜି ନେଲି। ତ ଭାଜି ସାରିଲା ପରେ ସେଥିରେ କାଟିକି ରଖିଥିଲି ଟମାଟୋ, ସେ ଟମାଟୋକୁ ପକାଇଦେଲି। ଆଉ ଟମାଟୋ ପକାଇଲା ପରେ ସେଥିରେ ଅଳ୍ପ ଲୁଣ ପକାଇଦେଲି, ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ତ ଲୁଣ ପକାଇ ସାରିଲା ପରେ ସେଥିରେ ମୁଁ ପକାଇବି ଏବେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ତ ଏଇଟା ଆଉ ଗରମ ମସଲା। ଏ ତିନିଟା ପକାଇ ସାରିଲା ପରେ ତାକୁ ଭଲସେ ମିଶାଇ ନେବି। ତ ମିଶାଇ ସାରିଲା ପରେ ମୁଁ କାଟିକି ରଖିଥିଲି ପରିବା। ପରିବାରେ ନେଇଛି ବାଇଗଣ, ବିନ୍ସ, ଯାହା ବି ଥିଲା, କୋବି ଆଉ ଆଳୁ ଏସବୁ ନେଇଛି, ଗ୍ରୀନ୍ ମଟର ଏଗୁଡ଼ା ସବୁ ନେଇଛି। ତ ଆକୁ ପକାଇଦେବି। ତ ପରିବା ଧୋଇକି ପକାଇକି ତାକୁ ଭଲସେ ମିକ୍ସ କରିକି ତାକୁ ଘୋଡ଼େଇ ଦେବି। ତ ଦେଖନ୍ତୁ ଆପଣ କେମିତି କରୁଛି। ତ ସବୁ ପକାଇ ସାରିଲା ପରେ ସେଥିରେ ମୁଁ ଏବେ ଲୁଣ ପକାଉଛି। ତ ଲୁଣ ପକାଇକି ତାକୁ ଭଲସେ ମିକ୍ସ କରିନେବି। ଲୁଣ ମୁଁ ଟମାଟୋରେ ଅଳ୍ପ ପକାଇଥିଲି, ତ ଟମାଟୋ ପକାଇଲା ବେଳେ ତ ଏବେ ମୁଁ ଲୁଣ ଯେତିକି ଦରକାର ତ ମୁଁ ପକାଇଦେଲି। ତ ପକାଇକି ତାକୁ ଭଲସେ ମିକ୍ସ କରିନେବି। ତ ମିକ୍ସ କଲା ପରେ ତ ମୋର ଗ୍ରୀନ୍ ମଟର ପକାଇବାକୁ ମନେ ନଥିଲା, ତ ମୁଁ ଏବେ ଗ୍ରୀନ୍ ମଟର ପକାଉଛି। ତ ପକାଇକି ତାକୁ ଭଲସେ ମିକ୍ସ କରି ନେଇକି ତ ତାକୁ ମୁଁ ଏବେ ଘୋଡ଼େଇ ଦେବି ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବି। ତ ମୁଁ ସେପଟେ ଅଟା ଚକଟିକି ରଖିଥିଲି, ତ ରୁଟି ଏବେ କରିବି। ଏଇ ତରକାରୀଟା ରୁଟିରେ ଭଲ ଲାଗେ ଖାଇବା ପାଇଁ। ରୁଟି, ପରଟା, ପୁରୀ ଏସବୁରେ, ଚକୁଳି ଏସବୁରେ ଭଲ ଲାଗେ ଖାଇବା ପାଇଁ। ତ ଶୀତ ଦିନ ତ କୋବି, ଗ୍ରୀନ୍ ମଟର ଏସବୁ ପଡ଼ିଲେ ଭଲ ଲାଗେ ତରକାରୀ। ତ ଏମିତି ସହଜରେ ବି ହେଇଯାଏ, ତ ଜଲ୍ଦି ବି ହେଇଯାଏ। ତ ମୁଁ ଏ ତରକାରୀଟା କଲି। ତ ଏବେ ମୁଁ ରୁଟି କରୁଛି। ତ ରୁଟି କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ରୁଟି ମୁଁ ଏବେ କରିସାରିଲାଣି ଆଉ ତରକାରୀ ବି ଏବେ ବସିଛି। ଏବେ ମୁଁ ତରକାରୀ ହେଇ ଆସିଲାଣି, ମୁଁ ଏବେ ବନ୍ଦ କରିଦେବି ଗ୍ୟାସ୍କୁ। ତ ଆପଣମାନେ ଦେଖିପାରୁଥିବେ ତରକାରୀଟା କେମିତି ହେଇଛି। ତ ମୁଁ ତରକାରୀରେ ଜମା ବି ପାଣି ଦେଇନି। ତ ମୁଁ ସବୁ ପରିବା ପକାଇ ସାରିଲା ପରେ ତାକୁ ମୁଁ ଘୋଡ଼େଇକି ହିଁ କରିଥିଲି। ପୁରା ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେବେ ଆଉ ଘୋଡ଼େଇକି ମଝିରେ ମଝିରେ ଘାଣ୍ଟୁଥିବେ, ତ ସେ ଏମିତି ହେଇଯିବ। ତ ମୁଁ ଗରମ ମସଲା ସେତେବେଳେ ପକାଇଥିଲି, ତ ଏବେ ଆଉ ପକାଇଲିନି ଗରମ ମସଲା। ତ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି ତରକାରୀ। ତ ବାସନ ଅଛି ସନ୍ଧ୍ୟାବେଳେ ଯେଉଁ ଥିଲା ଅଇଁଠା ବାସନ, ତ ତାକୁ ମୁଁ ମାଜିବି। ଏବେ ମୁଁ ମାଜି ସାରିଲା ପରେ ମୁଁ ଜାକିକୁ ଖାଇବାକୁ ଦେବି। ତ ଜାକି ରାତିରେ ରୁଟି ଖାଏ, ତ ରୁଟି କ୍ଷୀର ମୁଁ ତା ପାଇଁ ଗୋଳଉଛି। ଏବେ ନେଇକି ଯିବି ତାକୁ ଖାଇବାକୁ ଦେବା ପାଇଁ। ତ ଦେଖନ୍ତୁ ସେ କେମିତି ଖାଉଛି। Jackie, Jackie, handshake, handshake. Good girl, good girl. Left, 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 left. Handshake.
Left, left, left. Hands up. Hands up. ଦୁ ହାତ କରେ। Hands up.
ନା, କାମ ଦବ।
Hands up.
ନା, ଆହାରେ ଆହାରେ।
ଖୋଲି।
No, no, no.
ଖୋଲି।
Jackie, handshake, Jackie, handshake, Jackie, handshake, Jackie, handshake, Jackie, handshake, Jackie, handshake, Jackie, handshake. କରିବୁନି ହ୍ୟାଣ୍ଡସେକ୍? କର ହ୍ୟାଣ୍ଡସେକ୍। କରିବୁନି ତ ତାକୁ ଗେଲ କରିବିନି, ତତେ ଗେଲ କରିବି। ହଁ, good girl, good girl, good girl. ତ ଗୋଡ଼ ପାଇଗଲି। ନା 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 ନା। ହିରୋଇନଟା, ମୋ ହିରୋଇନଟା, ମୋ ହିରୋଇନଟା ତ, ମୋ ହିରୋଇନଟା, ମୋ ହିରୋଇନଟା।
Bye bye. ତ ଏବେ ମୋର ସବୁ କାମ ସରିଲା, ମୁଁ ରୋଷେଇ ସାରିକି ଏବେ ଆସୁଛି। ତ ଜାକିକୁ ବି ଖାଇବାକୁ ଦେଇଦେଲି। ତ ସେ କେମିତି ଭୋକୁଛି ଆପଣଙ୍କୁ ବୋଧେ ତା ସାଉଣ୍ଡ ଏପର୍ଯ୍ୟନ୍ତ ଶୁଣାଯାଉଥିବ। ତ ସେ କହିବ କି ମୋ ପାଖରେ ରହିବ, ତାହେଲେ ମୁଁ ଭୋକିବିନି। ତା ପାଖରେ ଯଦି କିଏ ପଳେଇ ଆସିଲେ ଗଲା, ତାର ଭୋକା ଆରମ୍ଭ ହେଇଯିବ। ତ ସିଏ ଏବେ ଭୋକୁଛି, ତାକୁ ମୁଁ ଏବେ ଖାଇବାକୁ ଦେଇକି ଆସିଲି। ଏବେ ପୁଅର କିଛି ପାଠ ଅଛି, ତ ତାକୁ କରେଇବି। ତା ହୋମୱାର୍କ ଦିଆହେଇଥିଲା କ୍ଲାସ୍ର, ତ ତାକୁ କରେଇବି। ତାପରେ ଘର ପୁରା ଖାଲି ଲାଗୁଛି, ଛୁଆ କେହି ନାହାନ୍ତି, ମାହି ନାହିଁ, ଝିଅ ନାହିଁ, ତାଙ୍କ ମାମୁଁ ଘରକୁ ପଳେଇଛନ୍ତି, ନାନା ବି ନାହାନ୍ତି। ତ ଘର ପୁରା ଖାଲି ଲାଗୁଛି। ତା ମାଆ କହୁଛନ୍ତି କି କିଛି ଭଲ ଲାଗୁନି, ଛୁଆ ନାହାନ୍ତି। ତ ପୁଅକୁ ତାଙ୍କ ପାଖରେ ବସେଇଛନ୍ତି, ସାଇକୁ। ତ ଆଉ କିଛି ନାହିଁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତ ଆଜି ପାଇଁ ରହୁଛି, ବାଏ ବାଏ, ନମସ୍କାର। ତ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।